ସୁକିନ୍ଦା ବିଧାୟକ ଙ୍କ କରକମଳରେ 250 କୋଟିର ରେଙ୍ଗାଲୀ ପ୍ରକଳ୍ପର ଶିଳାନ୍ୟାସ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନଛିପୁରା ଗ୍ରାମରେ ରେଙ୍ଗାଲିର ବିଶାଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଷୀମାନଙ୍କର ଫସଲ ଉତ୍ପାଦନ ଖର୍ଚ୍ଚ କମାଇବା ଓ ଚାଷୀର ଆୟ ବୃଦ୍ଧି ପାଇଁ ରେଙ୍ଗାଲି ବାମପାର୍ଶ୍ୱ କେନାଲର ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସୁକିନ୍ଦାର ମାନ୍ୟବର ପ୍ରିୟ ବିଧାୟକ। 250 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା 7ଟି ପଞ୍ଚାୟତର 1552 ଏକର ଜମି ଜଳସେଚିତ ହେବ। ମୁଖ୍ୟ କେନାଲରୁ ପାର୍ଶ୍ୱ କେନାଲ ବାହାରିବା ପରେ ଅନ୍ୟ ପଞ୍ଚାୟତର ଚାଷୀ ଉପକୃତ ହେବେ। ରେଙ୍ଗାଲି କେନାଲ ନିର୍ମାଣ ଜାରି ରହିଥିବା ସୁକିନ୍ଦା ବ୍ଲକର 23,755 ଏକର ଚାଷ ଜମିରେ ପାଣି ପହଞ୍ଚିବାକୁ ଯାଉଛି। ଆଗକୁ ଖରାଦିନରେ ଉଭୟ ସୁକିନ୍ଦା ଦାନଗଦିରେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଚାଷୀ ଭାଇମାନଙ୍କୁ ଆଉ ମଟର କି ଇଲେକ୍ଟ୍ରିରେ ହଇରାଣ ହରକତ ହେବାକୁ ପଡ଼ିବନି। ପୂରିବ କ୍ଷେତ, ହସିବେ ଚାଷୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ପବିତ୍ର ମୋହନ ମହାପାତ୍ର, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର, ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ, ସମାଜସେବୀ ଲୋକନାଥ ଧୀର, ବାବୁଲା ରାୟ ଓ ଅଜିତ ନନ୍ଦୀଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଗତ ସମାରୋହ ଉତ୍ସବରେ ନଛିପୁରା ଗ୍ରାମ ବିଜୁ ଯୁବ ଜନତା ଦଳ ତରଫରୁ ଏକ ବିଶାଳ ପୁଷ୍ପମାଲ୍ୟ ପ୍ରଦାନ କରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଓରଫ ଟୁଲିଆ ଭାଇ ଅଧ୍ୟକ୍ଷତା କରିଥିଲେ।
ଦିଆଯାଇଛି। 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଏ ପ୍ରୋଜେକ୍ଟ ସ୍ୟାଙ୍କସନ୍ ଆମାଉଣ୍ଟ ଅଛି। କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। କାର୍ଯ୍ୟକ୍ରମ ଆଜି ଦାନଗଦି ବ୍ଲକର 23ଟି ଯାକ ପଞ୍ଚାୟତ ଉପକୃତ ହେବେ। ପ୍ରତ୍ୟେକ ଜମିକି ପାଣି ମାଡ଼ିବ ଏବଂ ଆଶା ରଖୁଛୁ ମେନ୍ କେନାଲ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ଭିତରେ ସରେଇଦେଲେ ସବ୍ କେନାଲ ଆମେ ସେ ଅନୁସାରେ ତାପରେ ନେକ୍ସଟ ପ୍ରୋଜେକ୍ଟ କରି ସବ୍ କେନାଲର ପାଣି ଦେଇ ସମସ୍ତ ଚାଷ ଜମି କେମିତି ପାଣି ପାଇପାରିବେ, ଚାଷୀ ଭାଇମାନେ ଉପକୃତ ହେବେ, ସେ ଦିଗରେ କାର୍ଯ୍ୟକ୍ରମ।
ଭାଇ, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଦିଲ୍ଲୀପ କୁମାର ସାହୁ, ଶିକ୍ଷାବିତ୍ ତଥା ସମାଜସେବୀ, ନଛିପୁରା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ରେଙ୍ଗାଲି କାର୍ଯ୍ୟକ୍ରମ ଯେଉଁ ହେଲା, ଏଥିରେ କୃଷକମାନେ କେତେ ଉପକୃତ ହେବେ ଏଇ କାର୍ଯ୍ୟକ୍ରମ?
ଆପଣ ପ୍ରଶ୍ନ ଶୁଣି ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଯେଉଁ ଚାଷୀ ଅଞ୍ଚଳ, ଏ ଅଞ୍ଚଳଟା ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ତାହା ମଧ୍ୟ ଏକ କେବଳ ବର୍ଷା ଦିନିଆ ଚାଷ ଉପରେ ନିର୍ଭର କରନ୍ତି। ଏବଂ ଏ ଯେଉଁ ପାଣି ଯଦି ଆସିଯାଏ, ଏହା ଆମକୁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ହେବ। ନିଶ୍ଚିତ ଭାବରେ ଆମ ଚାଷୀକୁଳ ଏଠି ଉନ୍ନତି ହେବେ, ଲୋକମାନଙ୍କର ଆର୍ଥିକ ସମସ୍ୟା ଆଉ ରହିବ ନାହିଁ, ଆର୍ଥିକ ସ୍ୱଚ୍ଛଳତା ବଢ଼ିବ ଏବଂ ଲୋକମାନଙ୍କର ନିଶ୍ଚିତ ଭାବରେ ଏହା ଏକ ଦୈନିକ ଜୀବନ ରେଖା ରୂପେ ଆମେ ପରିଗଣିତ କରିବୁ।
ପରିଚୟଟା ଦେବେ।
ମୁଁ ହେଲି ପଞ୍ଚାନନ ବଳ, ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଜଣେ ସମାଜସେବୀ, ବାଙ୍ଗରଗଡ଼ା ଗ୍ରାମ ପଞ୍ଚାୟତ ଘର।
ଆପଣଙ୍କର ଯେଉଁ ରେଙ୍ଗାଲି କାର୍ଯ୍ୟକ୍ରମ ଏଠି ଦକ୍ଷିଣ ପାର୍ଶ୍ୱ ରେଙ୍ଗାଲି କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଥିରେ କୃଷକମାନେ କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ବହୁତ କୃଷକ ଉପକୃତ ହେବେ, କାରଣ ଏଇଟା ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ଅଧ୍ୟବସାୟ ବଳରେ, ତାଙ୍କର କାର୍ଯ୍ୟକ୍ରମ ବଳରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଇଛି ଏବଂ ତାଙ୍କର ଯୋଗ୍ୟ ସନ୍ତାନ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କର ପ୍ରଚେଷ୍ଟା ଏ ବଳବତ୍ତର ରହିଛି। ଏବଂ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ପ୍ରାୟ ସୁକିନ୍ଦାର 10,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏବଂ ଏ ଅଞ୍ଚଳ ସାଧାରଣତଃ 80ରୁ 90% ଲୋକ ହେଉଛନ୍ତି କେବଳ ଚାଷ ଉପରେ ନିର୍ଭର କରନ୍ତି। ଯଦି ଏ ଅଞ୍ଚଳର ଚାଷରେ ଯେଉଁମାନେ ନିର୍ଭର କରନ୍ତି, ସେମାନଙ୍କର ଆର୍ଥିକ ସମ୍ବଳ ବହୁତ ବଢ଼ିଯିବ ଏବଂ ସେମାନଙ୍କର ସ୍ୱଚ୍ଛଳତା ନିଶ୍ଚିତ ଭାବେ ଅନେକ ଗୁଣରେ ବଢ଼ିଯିବ।
ଧନ୍ୟବାଦ।
ଯାଜପୁର ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।